ବନ୍ଦେ ଭାରତ ଟ୍ରେନଟା ଚାଲୁ କରନ୍ତୁ। ମହାପ୍ରଭୁ କହିଲେ, ଯା ମୁକୁ ଭାଇଙ୍କ ପାଖକୁ ଯା, ମୁକୁ ଭାଇଙ୍କୁ ନେଇକି ମୋଦିଜୀଙ୍କ ପାଖକୁ ଯା। ଗଲି ମୁକୁ ଭାଇଙ୍କ ପାଖକୁ, ଧରିଲି ତାଙ୍କୁ, ମୁକୁ ଭାଇ ଯିବା, ଯାଇକି ପ୍ରାଇମ ମିନିଷ୍ଟରଙ୍କୁ ଗୁହାର କରିବା, ଗୋଟେ ଆବେଦନ ଦେବା, ଗୋଟେ ପିଟିସନଟା ରଖିବା ଯେ ଓଡ଼ିଶାରେ ବନ୍ଦେ ଭାରତ ଶୀଘ୍ର ଅତି ଶୀଘ୍ର ଆସୁ। ଆମେ ଦୁଇ ଜଣ ଯାକ ଗଲୁ ତାଙ୍କ ପାଖକୁ। ଯାଇ ଯେତେବେଳେ କହିଲୁ, ମୋଦିଜୀ କହିଲେ, जगन्नाथ महाप्रभु की पुरी से सबसे पहले वंदे भारत चलनी चाहिए उड़ीसा में, पुरी से चलनी चाहिए, पुरी से चलनी चाहिए वंदे भारत। ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। କେବଳ ଟ୍ରେନ୍ ନୁହଁ ବନ୍ଧୁଗଣ, ଆପଣମାନେ ମନେ ପକାନ୍ତୁ, 2009ରୁ 2004 ଗୋଟେ ସମୟ ଥିଲା, ଓଡ଼ିଶା ଭଳି ରାଜ୍ୟ, ଅତି ମହତ୍ୱପୂର୍ଣ୍ଣ ରାଜ୍ୟ, 4.5 କୋଟି ଓଡ଼ିଆଙ୍କ ରାଜ୍ୟ, ଏଡ଼େ ବଡ଼ କୋଷ୍ଟାଲ ଏରିଆଟା, ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପାଇଁ ଦିଆଯାଉଥିଲା ମାତ୍ର 800 କୋଟି। 800 କୋଟି ମାତ୍ର। 2014ରେ ମୋଦିଜୀ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସେଟାକୁ ଡବଲ କଲେ। ଡବଲ କଲା ପରେ ତିନି ଗୁଣ କଲେ, ତିନି ଗୁଣ କଲା ପରେ ଚାରି ଗୁଣ କଲେ। ଆଉ 2 ବର୍ଷ ହେଲାଣି, 10,000 କୋଟି ଟଙ୍କା ଓଡ଼ିଶାରେ ରେଳ ବିକାଶ ପାଇଁ ମୋଦିଜୀ ଦେଉଛନ୍ତି। ସେଇ ଯୋଗୁଁ ଆଜି ଯାହା କାମ ହଉଛି, ସେଇ 10,000 କୋଟି ଆଲୋକେସନ ଯୋଗୁଁ ଆଜି 8,200 କୋଟି ଟଙ୍କାର କାମ ଆଜି କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କର ସାମ୍ନାରେ ଲୋକାର୍ପଣ କରିବେ।